ଭିଜିଲାନ୍ସ କବଜାରେ ଏ ଇ ଶ୍ରୀ ସୁଶାନ୍ତ କୁମାର ସେଠୀ। ଶ୍ରୀ ସୁଶାନ୍ତ କୁମାର ସେଠୀ, AE R&B ଖରିଆରଙ୍କୁ ନୂଆପଡ଼ା R&B division ଅଧୀନରେ ଡିଏ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ତାଙ୍କ ଜଣାଶୁଣା ଆୟର 347% ଅଂଶ ଗ୍ରହଣ କରାଯାଇଛି, ଯେଉଁଥିରେ ତିନୋଟି ବହୁମହଲା କୋଠା, ଗୋଟେ ଫାର୍ମ ହାଉସ୍, ନଅଟି ଉଚ୍ଚ ମୂଲ୍ୟର ପ୍ଲଟ, ଏକ ବେନାମୀ କାର ସମେତ ଦୁଇଟି ଦାମୀ ଚାରିଚକିଆ ଗାଡ଼ି, 55 ଲକ୍ଷ ଟଙ୍କା ଜମା ମାଟି ତଳେ ବନ୍ଧା ଇତ୍ୟାଦି ଅନ୍ତର୍ଭୁକ୍ତ। ଯାଞ୍ଚାଧୀନ ଭିଜିଲାନ୍ସ ବିଭାଗ ଦ୍ୱାରା ଚିହ୍ନଟକୁ ଏଡ଼ାଇବା ପାଇଁ ଶ୍ରୀ ସେଠୀ ଭଡ଼ାଟିଆଙ୍କ ଘରେ ସନ୍ଦେହଜନକ ଭାବରେ 55 ଲକ୍ଷ ଟଙ୍କା ଏବଂ 1.4 କିଲୋଗ୍ରାମ ସୁନା ରଖିଥିଲେ ବୋଲି ଅଭିଯୋଗ ହୋଇଛି। 24/5/2025 ତାରିଖରେ ନୂଆପଡ଼ା R&B division ଅନ୍ତର୍ଗତ ଖରିଆର ସହକାରୀ ଇଞ୍ଜିନିୟର ଶ୍ରୀ ସୁଶାନ୍ତ କୁମାର ସେଠୀଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଥିଲା ଏବଂ ତାଙ୍କ ଜ୍ଞାତ ଆୟର 347% ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଡିଏ ରଖିବା ପାଇଁ ମାନ୍ୟବର ଭିଜିଲାନ୍ସ ଭୁବନେଶ୍ୱରର ସ୍ୱତନ୍ତ୍ର ଜଜ୍ କୋର୍ଟକୁ ପଠାଯାଇଥିଲା, ଯାହା ସେ ସନ୍ତୋଷଜନକ ଭାବରେ ହିସାବ ଦେଇପାରିନଥିଲେ। ଏ ସମ୍ପର୍କରେ ଭିଜିଲାନ୍ସ ସେଲ୍ PAS case number 5 ତାରିଖ 24/5/2025 ତାରିଖରେ ଶ୍ରୀ ସୁଶାନ୍ତ କୁମାର ସେଠୀ, ସହକାରୀ ଇଞ୍ଜିନିୟର R&B Khariar ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଧାରା 13(2) R/W, 13(1) B/12 PC ସଂଶୋଧନ ଆଇନ 2018 ଅନୁଯାୟୀ ରୁଜୁ କରାଯାଇଥିଲା। ଘର ତଲାସ ସମୟରେ ଶ୍ରୀ ସୁଶାନ୍ତ କୁମାର ସେଠୀ ଏଇ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ କୋଟି କୋଟି ମୂଲ୍ୟର ନିମ୍ନଲିଖିତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିଲା। ପ୍ରାୟ 6500 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏକ ତିନି ମହଲା କୋଠା, ପ୍ଲଟ ନମ୍ବର 10, ଗଙ୍ଗୋତ୍ରୀ ନଗର, ଲିଙ୍ଗିପୁର, ଭୁବନେଶ୍ୱରରେ ଅବସ୍ଥିତ। ଭୁବନେଶ୍ୱରର ଲିଙ୍ଗିପୁରର ଗଙ୍ଗୋତ୍ରୀ ନଗରରେ ପ୍ଲଟ ନମ୍ବର 10/3920 ଉପରେ ପ୍ରାୟ 1500 ବର୍ଗଫୁଟ କ୍ଷେତ୍ରଫଳ ସହିତ ଗୋଟିଏ ନିର୍ମାଣାଧୀନ କୋଠା, ପୁରୀ ଜିଲ୍ଲା ପିପିଲିର ବିଲିପଡ଼ାର ପ୍ଲଟ ନମ୍ବର 749 ଉପରେ 1 ଏକର ଜମିରେ ବିସ୍ତାରିତ ଗୋଟିଏ ଫାର୍ମ ହାଉସ୍, ନଅଟି ଉଚ୍ଚ ମୂଲ୍ୟର ପ୍ଲଟ, ଯେଉଁଥିରେ ଭୁବନେଶ୍ୱରରେ ତିନୋଟି, ପୁରୀର ପିପିଲିର ପାଞ୍ଚଟି ଏବଂ ରାୟଗଡ଼ା ସହରରେ ଗୋଟିଏ ପ୍ଲଟ ଅନ୍ତର୍ଭୁକ୍ତ। ସୁନା ଅଳଙ୍କାର 100 ଗ୍ରାମ, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ବୀମା ଜମା, ଏକ ଚାରିଚକିଆ ଯାନ କିଆ କାରେନ୍ସ ଏବଂ ପାଞ୍ଚଟି ଦୁଇ ଚକିଆ ଯାନ, ଗୋଟିଏ ବେନାମୀ ଚାରିଚକିଆ ମାରୁତି ବ୍ରିଜା କାର୍, ଯାହା ଯାଞ୍ଚ ଅଧୀନ ଅଛି। 14 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଘରୋଇ ଜିନିଷପତ୍ର। ସମ୍ପୂର୍ଣ୍ଣ ଅନୁସନ୍ଧାନ, ଇନଭେଣ୍ଟରୀ ଏବଂ ଅଧିକ ତଦନ୍ତ ପରେ ନୂଆପଡ଼ା R&B division ଅନ୍ତର୍ଗତ ଖରିଆର ସହକାରୀ ଇଞ୍ଜିନିୟର R&B ଶ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଆୟ ବ୍ୟୟ ଏବଂ ସମ୍ପତ୍ତି ଗଣନା କରାଯାଇଥିଲା। ତାଙ୍କ ପାଖରେ ଅନୁପାତହୀନ ସମ୍ପତ୍ତି ଥିବା ଜଣାପଡ଼ିଥିଲା, ଯାହା ତାଙ୍କ ଜ୍ଞାତ ଆୟ ଉତ୍ସଠାରୁ 347% ଅଧିକ ଥିଲା। ମାମଲାର ତଦନ୍ତ ଜାରି ରହିଛି।
ଏବଂ ତାଙ୍କର ବିଭିନ୍ନ ଜାଗାରେ ସମ୍ପତ୍ତି ଅଛି। ସେଇ ଆଧାରରେ ଆମେ ଗତକାଲି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରି ତାଙ୍କର କାଗଜପତ୍ର ହେଇଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ। ସେଇ ଯେଉଁ ଆମେ କାଗଜପତ୍ର ଦେଖିଲୁ କି ସେ ଗୋଟେ ଗଙ୍ଗୋତ୍ରୀ ନଗରରେ ତିନି ମହଲା ବିଲ୍ଡିଂ କରିଛନ୍ତି, ତାର ଫାର୍ମ ହାଉସ୍ ଅଛି ଗଙ୍ଗୋତ୍ରୀ ନଗରରେ। ଆଉ ଗୋଟେ ବିଲ୍ଡିଂ ସେ କରିଛନ୍ତି। ତାଙ୍କର ନଅଟା ପ୍ଲଟ୍ ଏବଂ ରାୟଗଡ଼ାରେ ଗୋଟେ, ଖୋର୍ଦ୍ଧାରେ ଆଠଟା ଏବଂ ରାୟଗଡ଼ାରେ ପ୍ଲଟ୍ କରିଛନ୍ତି। ତାଙ୍କର ଦୁଇଟା ଅଛି, ଗୋଟେ କିଆ, ଗୋଟେ କିଆ। ଦୁଇ ଜାଗା ସେ ବିନିମୟ କରିଥିଲେ କିଆ ତାଙ୍କର ଏବଂ ତାଙ୍କର ହାଉସ୍ ହୋଲ୍ଡ ଆକ୍ଟିଭିଟି ପ୍ରାୟ ଆମେ 15 ଲକ୍ଷ ଟଙ୍କା। ସାର୍, ଆକ୍ଚୁଆଲି ଏଠାରେ କ'ଣ କେତେ ଟଙ୍କା? ତାଙ୍କର ହିସାବ 347। ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ତିମିରିରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଲାରେ ଆପଣଙ୍କର ମାଙ୍ଗାନିଜ ଓ ଲୁହାପଥର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି।
ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ଧୀରେ ଧୀରେ ଆରମ୍ଭ କରୁଛୁ। ସେଥିରେ ଆମର ଟିମ୍ରେ ଅଛନ୍ତି ମେମ୍ବର ସବୁ ଅଛନ୍ତି, 8 ଜଣ ଖଣ୍ଡେ।
କୋଉ ଢଙ୍ଗରେ ଇନକ୍ୱାରି ହେବ ଏବଂ ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ଆମେ ଏବେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ। ସେଥିରେ ଆମେ କାଗଜପତ୍ର ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଫିଲ୍ଡକୁ ଯାଉଛୁ।
ସାର୍, କୋଉ କୋଉ ଦିଗକୁ ଇନକ୍ୱାରି
ଏନକ୍ୱାରି ଦେଖିବୁ ଆମେ କ'ଣ, ମାନେ ଦେଖିବୁ, ଆମେ ଦେଖିବୁ ଆଗ କାଗଜଟା ଦେଖାଯିବ, ତାପରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।